ପୁରୀ ସମୁଦ୍ରରେ ଉଗ୍ରରୂପ ନେଲା ଜୁଆର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ ଆଜି ସମୁଦ୍ର ତାର ଉଗ୍ରରୂପ ଦେଖାଇଛି। ସୁଉଚ୍ଚ ଜୁଆର କୂଳ ଲଙ୍ଘିବା ସହ ବେଳାଭୂମି ବାଲିକୁ ସମୁଦ୍ର ଗର୍ଭକୁ ଟାଣି ନେଇଛି। ଫଳରେ ବେଳାଭୂମିରେ ପ୍ରାୟ 3 ଫୁଟର ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି। ଚକ୍ରତୀର୍ଥ ବେଳାଭୂମିରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଲଘୁଚାପ ପ୍ରଭାବରେ ଗତ କିଛି ଦିନ ହେବ ବା ଗତ 3 ଦିନ ହେବ ପୁରୀ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ପୁରୀ ବେଳାଭୂମିରେ ସମୁଦ୍ର ଜୁଆର ବି ବହୁ ଆଗକୁ ମାଡ଼ି ଆସିଛି। କିନ୍ତୁ ଆଜି ସମୁଦ୍ର ଅଧିକ ଉଗ୍ରରୂପ ନେଇଛି। ତୁହାକୁ ତୁହା ବଡ଼ ବଡ଼ ଜୁଆର ସମୁଦ୍ର ବେଳାଭୂମିରେ ମାଡ଼ ହେବା ପରେ ବେଳାଭୂମିରେ ବାଲି ଧସି ସମୁଦ୍ର ଗର୍ଭକୁ ଚାଲିଯାଇଛି। ଫଳରେ ଚକ୍ରତୀର୍ଥ ରୋଡ ବାଙ୍କିମୁହାଣଠାରୁ ପେଣ୍ଠକଟା ଦେଇ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବେଳାଭୂମିର ଏକ ବଡ଼ ଅଂଶ ସମୁଦ୍ର ଗର୍ଭକୁ ଚାଲିଯାଇଛି। ବେଳାଭୂମିର ଜୁଆର ଏଭଳି ବାଲି ଧୋଇନେଇଛି ଯେ ଏଠାରେ ପ୍ରାୟ 1.5ରୁ 2 କିଲୋମିଟର ଗର୍ତ୍ତ ହୋଇଛି ବା କିଲୋମିଟର ଲମ୍ବ ଗର୍ତ୍ତ ସୃଷ୍ଟି ହୋଇଛି। ପ୍ରାୟ 3 ଫୁଟ ଗଭୀରର ବାଲିକୁ ସମୁଦ୍ର ଜୁଆର ସମୁଦ୍ର ଗର୍ଭକୁ ଟାଣି ନେଇଛି। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ଅଞ୍ଚଳରେ ଯେଉଁ ସ୍ଥାନରେ ମତ୍ସ୍ୟଜୀବୀମାନେ ଡଙ୍ଗା ରଖନ୍ତି, ସେଠାରୁ ବି ଜୁଆର ଧୋଇ ନେଇଛି। 2 ବର୍ଷ ତଳେ ବି ସ୍ୱର୍ଗଦ୍ୱାର ସମ୍ମୁଖ ପ୍ରାୟ 2 କିଲୋମିଟର ବିସ୍ତୃତ ବେଳାଭୂମିକୁ ସମୁଦ୍ର ଜୁଆର ନିଜ ଗର୍ଭକୁ ଟାଣି ନେଇଥିଲା।